ମିତାର ବାହାଘର ହେବାର ଥିଲା ଆଉ ତାର ମେହେନ୍ଦି ସେରିମନିରେ ତା ଜେଜେମା ତାକୁ ଚିଡ଼େଇ ଚିଡ଼େଇ ଏମିତି କଥା କହିଲେ ଯେ ସମସ୍ତେ ଜୋର ଜୋରରେ ହସିବାକୁ ଲାଗିଲେ। ଆଲୋ ଆଲୋ, ହସୁଛ କଣ ଲୋ? ଠିକ କଥା ତ କହିଲି ମୁଁ। ଆମ ମିତାର ଭାଗ୍ୟ ଭାରି ଭଲ, ତାକୁ ଗୋଟେ ଶାଶୁ ସହ ଆଉ ଗୋଟେ ଶାଶୁ ଫ୍ରି ମିଳୁଛି। ଜେଜେମା, ତୁମେ ବି ନା? ହେ, ଝିଅଟା ଲାଜେଇ ଗଲାଣି ଆଉ। ବାସ୍, ସବୁ ଠିକ ସେ ହେଇଯାଉ ଆଉ ମୋ ଝିଅ ତା ଶାଶୁ ଘରେ ଭଲରେ ରହୁ। ହଁ, ତୁ ଟେନସନ୍ ନେନି, ଆମ ମିତା ସେଇଠି ବହୁତ ଖୁସିରେ ରହିବ। ଚାଲ ଚାଲ, ଝିଅ ବିଦା ଗୀତ ବୋଲ ସମସ୍ତେ। ଆଉ ତାପରେ ଖୁସି ଖୁସିରେ ମିତାର ବିଦାୟୀ ହେଇଗଲା ଆଉ ସେ ତା ଶାଶୁଘରକୁ ଚାଲି ଆସିଲା। ମିତାର ଶ୍ୱଶୁର ଭାନୁପ୍ରତାପ ଦୁଇଥର ବିବାହ କରିଥିଲେ। ଥରେ ସେ ଗାଁରେ ତାଙ୍କ ପିତାମାତାଙ୍କ ସମ୍ମତି ଅନୁଯାୟୀ ଗାଁର ଉର୍ମିଳାକୁ ବିବାହ କରିଥିଲେ। ଆଉ ଦ୍ୱିତୀୟ ବାହାଘର ଯେତେବେଳେ ସେ ସହରକୁ ଆସି ବିଜନେସ୍ କାମ କରିବାକୁ ଲାଗିଲେ, ସେତେବେଳେ ସେ ସହରୀ ଝିଅ ଶିଲାକୁ ବିବାହ କରିଥିଲେ। ତେଣୁ ମିତାର ଗୋଟିଏ ଶାଶୁ ଏବେ ବି ପାରମ୍ପରିକ ଶୈଳୀକୁ ଆପଣେଇ ଚାଲୁଥିଲା ଆଉ ଗୋଟିଏ ଶାଶୁ ମଡର୍ଣ୍ଣ ବିଚାରକୁ ନେଇ। ଏବେ ବାହାଘର ତ ହେଇଗଲା। ବାସ୍, ବାହାଘର ପରେ ମିତାର ଜୀବନରେ ଯେଉଁ ଦୁଇ ଶାଶୁଙ୍କ ମଧ୍ୟରେ ମହାଭାରତ ହବାର ଥିଲା, ତାର ଟିକେ ଟିକେ ଆଭାସ ମିତାକୁ ବାହାଘରର ମାତ୍ର 2 ଦିନ ପରେ ହିଁ ହବାକୁ ଲାଗିଲା। ମିତା ବୋହୂ, ଆଜି ତତେ ଆମ ଘରର ପାରମ୍ପରିକ ଖାଦ୍ୟ ବନେଇବାକୁ ପଡ଼ିବ। ୟାକୁ ଆମ ଦାଦା ପରଦାଦା ଅମଳରୁ ସମସ୍ତେ ବନେଇ ଆସୁଛନ୍ତି। ଆଜ୍ଞା ମା, ମୁଁ ସେ ଖାଦ୍ୟ ବନେଇବାକୁ ପୁରା ଚେଷ୍ଟା କରିବି। ଆରେ ବୋହୂ, ଏସବୁ ବନେଇବାର କୌଣସି ଆବଶ୍ୟକତା ନାହିଁ। ଏସବୁ ପରେ ବି ତ ବନେଇ ନବୁ ନା। ଆଜି ଆମେ ସ୍ୟାଣ୍ଡୱିଚର ନୂଆ ରେସିପି ଟ୍ରାଏ କରିବା ଉଚିତ ନା? ଆଉ ସେଥିସହିତ ସାଲାଡ ବନେଇଦେଲେ ଏଇଟା ଆଜି ପାଇଁ ବଢ଼ିଆ ଜଳଖିଆ ହେଇଯିବ। ବୋହୂ, ତୁ ୟା କଥାରେ ଧ୍ୟାନ ଦେନି। ଏପଟେ ଠିକ୍ ସେ ଦେଖ, ଚିନି ଲୁଣ ଧ୍ୟାନ ଦେଇ ପକେଇବୁ। ଚଟୁ ଧରି ମଝିରେ ମଝିରେ ଗଳେଇବାକୁ ପଡ଼ିବ, ନହେଲେ ଖାଇବା କରେଇରେ ଲାଗିଯିବ। ନାଇଁ, ପ୍ରଥମେ ସ୍ୟାଣ୍ଡୱିଚ ଆଉ ସାଲାଡ ବନା ହବ। ଆ ବୋହୂ, ମୁଁ ତୋତେ ଶିଖେଇ ଦଉଛି। ଆରେ, ବୋହୂ ପ୍ରଥମେ ମୋ କଥା ଶୁଣିବ। ନାଇଁ, ବୋହୂ ପ୍ରଥମେ ମୋ କଥା ଶୁଣିବ। ପ୍ରଥମେ ମୋ କଥା ଶୁଣ ବୋହୂ। ଆରେ, ମୋ କଥା ଶୁଣ। ମିତା ଟେନସନରେ ଥିଲା, କାହିଁକି ନା ଦୁଇ ଶାଶୁ ସାରା ଜିଦଖୋର ଥିଲେ। ସେତିକି ବେଳେ ଶିଲାର ପୁଅ ପିୟୁଷ ଆସି କହିଲା,
ଭାଉଜ, ଇଏ ତ ବାସ୍ ଆରମ୍ଭ। ଆମ ଘରେ ତ ସବୁଦିନ ଏମିତି ହୁଏ। ମୋର ଆଉ ଭାଇର ତ ଏସବୁ ଦେଖି ଦେଖି ଅଭ୍ୟାସ ହେଇଗଲାଣି। ମୁଁ ଯାଉଛି ପିଜା ଅର୍ଡର କରିଦେବି, କାହିଁକି ନା ମତେ ଲାଗୁନି ଆଜି ଜଳଖିଆରେ କିଛି ବି ଖାଇବା ହେଇପାରିବ।
ସେପଟେ ମିତା ବି ବହୁତ ଟେନସନରେ ଥିଲା। କେତେବେଳେ ପାରମ୍ପରିକ ଖାଦ୍ୟ ବନାଉଥିଲା ତ କେତେବେଳେ ସ୍ୟାଣ୍ଡୱିଚ। ବିଚାରୀ ଭାରି ଅସୁବିଧାରେ ପଡ଼ିଗଲା। ସେ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ବି ନିରାଶ କରିବାକୁ ଚାହୁଁନଥିଲା। ସେଇଥିପାଇଁ ସେ ଦୁଇଟା ସାରା ଜିନିଷ ଏକା ସାଙ୍ଗରେ ବନେଇଲା। କିନ୍ତୁ ଦୁଇଟା ନାଁରେ ଗୋଡ଼ ଦେଲେ ଯାହା ଅବସ୍ଥା ହୁଏ, ସେ ତ ସମସ୍ତଙ୍କୁ ଜଣା। ସେମିତି ହିଁ ହେଲା। ନା ପାରମ୍ପରିକ ରେସିପି ଭଲସେ ହେଲା, ନା ହିଁ ସ୍ୟାଣ୍ଡୱିଚ। ଶେଷରେ ସମସ୍ତଙ୍କୁ ପିଜ୍ଜା ଖାଇକି ହିଁ ରହିବାକୁ ପଡ଼ିଲା। ସେଦିନ ସେମିତି ବିତିଗଲା। ତା ପରଦିନ ସକାଳୁ ଉର୍ମିଳା ତା ବାପ ଘରୁ ଯୌତୁକରେ ଆଣିଥିବା ସିଲେଇ ମେସିନକୁ ଧରି ବସିଗଲା। ଆଉ ତାପରେ ପୁଣି ମିତାର କାମ ବଢ଼ିଗଲା, କାହିଁକି ନା ସେପଟେ ଶିଲା ବି ହାତରେ ଦୁଇ ଦୁଇଟା ୟୋଗା ମେଟ୍ ନେଇ ଚାଲି ଆସିଲା। ଏଇ ଦେଖ ବୋହୂ, ଏଇଟା ମୋର ଯୌତୁକ ସିଲେଇ ମେସିନ୍। ମୁଁ ଏଥିରେ ବ୍ଲାଉଜ ଆଉ ଡ୍ରେସ୍ ବନଉଥିଲି। ଆ, ମୁଁ ତତେ ସିଲେଇ କରିବା ଶିଖେଇଦେବି। ଆଜ୍ଞା ମା। ସିଲେଇ ଛାଡ଼ ବୋହୂ, ଚାଲ ମୋ ସାଥିରେ ମର୍ଣ୍ଣିଂ ଏକ୍ସରସାଇଜ କରିନେ। ଏସବୁ ସିଲେଇ ଫିଲେଇ ବେକାର ଜିନିଷ। ଦେଖ ଶିଲା, ତୁ ସେ ସିରିଏଲର ଗୁଣ୍ଡି ଶିଲା ହବାକୁ ଚେଷ୍ଟା କରନି। ତୁ ଜାଣିନୁ ମୁଁ ହଉଛି ଉର୍ମିଳା। ବୋହୂ ପ୍ରଥମେ ମୋ କଥା ହିଁ ଶୁଣିବ। ତାହେଲେ ତୁମେ ବି ତ ସିରିଏଲ ବାଲି ଶିଲାକୁ ଜାଣିଛ। ଯେତେବେଳେ ସେ ସିରିଏଲରେ କାହାକୁ ଛାଡୁନି, ତାହେଲେ ମୁଁ ବି ଛାଡ଼ିବିନି। ପ୍ରଥମେ ବୋହୂ ମୋ କଥା ହିଁ ଶୁଣିବ। ଚାଲ ମିତା ବୋହୂ, ଚାଲ ବୋହୂ, ଆମେ ଛାତ ଉପରକୁ ଯିବା ଆଉ ସେଇଠି ହାଲକା ଖରାରେ ୟୋଗା କରିବା। ଆରେ, ମୁଁ କହିଲି ନା, ବୋହୂ ଆଜି ମୋ କଥା ପ୍ରଥମେ ଶୁଣିବ। ୟୋଗା ସେ କାଲି କରିନବ। ନାଇଁ, ଆଜି ହିଁ ହବ ୟୋଗା, ସିଲେଇ କାଲି କରିନବ ସେ। ତାପରେ ଆଉ କ'ଣ, ମିତାକୁ ଟଣା ଅଟରା କରିବା ଆରମ୍ଭ ହୋଇଗଲା। ସେ କେତେବେଳେ ଉର୍ମିଳା ଆଡ଼କୁ ଚାହୁଁଥିଲା ତ କେତେବେଳେ ଶିଲା ଆଡ଼କୁ। ମିତାର ମୁଣ୍ଡ ଏପଟକୁ ଥରେ ସେପଟକୁ ଥରେ ହିଁ ହେଉଥିଲା। ସେ ଟେନସନ୍ ହେଇଗଲା। ସେ ଅବା ଆଉ କ'ଣ କରିପାରିଥାନ୍ତା? ଉର୍ମିଳା ଆଉ ଶିଲା ଦୁଇ ଜଣ ଝଗଡ଼ା କରିବାକୁ ଲାଗିଗଲେ। ମିତା ରୁମକୁ ଚାଲି ଆସି ବସି ପଡ଼ିଲା।
କଣ ହେଲା?
ଦୁଇ ଜଣଙ୍କ ଝଗଡ଼ା ଆରମ୍ଭ ହେଇଯାଇଥିବ ବୋଧେ। ମା ଆଉ ସାନ ମା ଏମିତି ହିଁ କରନ୍ତି। ଆମେ ବି ଏମିତି ଉତ୍ତର ଦିଗ ଦକ୍ଷିଣ ଦିଗ ଦୁଇ ଦିଗରେ ଫସିକି ରହୁ। ଲାଗୁଛି ତୁମକୁ ବି ଏସବୁ ସହିବାକୁ ପଡୁଛି।
ହଁ, ମୁଁ ବହୁତ ଟେନସନରେ ଅଛି। ମୁଁ ଏବେ ଏଇଟା ହିଁ ଭାବୁଛି ଯେ କାହା କଥା ଶୁଣିବି ଆଉ କାହା କଥା ଶୁଣିବିନି। ତୁମେ ହିଁ କିଛି କୁହ ନା।
ସବୁ କିଛି ସମୟ ଉପରେ ଛାଡ଼ିଦିଅ, ସମୟ ସହିତ ସବୁ ଠିକ ହେଇଯିବ।
କିନ୍ତୁ ପ୍ରତିଦିନ ଏ ଅସୁବିଧାର ସମ୍ମୁଖୀନ ମିତାକୁ ହିଁ ହେବାକୁ ପଡୁଥିଲା। ମିତା ତାର ଦୁଇ ଶାଶୁଙ୍କୁ ହିଁ ବହୁତ ସମ୍ମାନ କରୁଥିଲା, ତେଣୁ ସେ ଦୁଇ ଜଣଙ୍କ କଥାକୁ ଶୁଣୁଥିଲା। କିନ୍ତୁ ଶେଷରେ ତାକୁ ହିଁ ହଇରାଣ ହେବାକୁ ପଡୁଥିଲା। କାହା ପସନ୍ଦର ରୋଷେଇ ହବ, କାହା ପସନ୍ଦର ରୋଷେଇ ହବନି, କାହା କଥାକୁ ପ୍ରଥମେ ଶୁଣା ହବ, କାହା କଥା ପରେ ଶୁଣା ହବ, ସବୁଦିନ ଏମିତି ଚାଲୁଥିଲା। ଦୁଇ ଶାଶୁଙ୍କ ଭିତରୁ କେହି ବି ହାର ମାନିବାକୁ ରାଜି ନଥିଲେ। ଆଉ ଦିନେ ତ ମିତା ବହୁତ ଅଧିକ ଦୁଃଖୀ ହୋଇଗଲା ଯେତେବେଳେ, ମିତା ବୋହୂ, ଆଜିର ପାରମ୍ପରିକ ଫଙ୍କସନରେ ତୁ ଏଇ ଶାଢ଼ୀଟା ପିନ୍ଧିବୁ। ଏ ଶାଢ଼ୀ ତୋ ଉପରେ ଭାରି ସୁନ୍ଦର ଲାଗିବ। ଆରେ, ଫଙ୍କସନ ବୋଲି କଥା, ସେ ପୁରୁଣା କାଳିଆ ଶାଢ଼ୀ ପିନ୍ଧିବୁ ନା କ'ଣ? ଏଇ ଡ୍ରେସଟା ଦେଖିଲୁ, ଏ ଡ୍ରେସଟା ତୋ ଉପରେ ଭାରି ବଢିଆ ଲାଗିବ। ଆଜିକାଲି କ'ଣ ସେ ଶାଢ଼ୀ ପିନ୍ଧୁଛନ୍ତି? ଏଇ ନେ, ଏ ଷ୍ଟାଇଲିଶ ଡ୍ରେସଟା ନେ। ଆଚ୍ଛା, ତୁ ଏବେ ତାକୁ ବି ତୋ ଭଳି ଶିଖେଇବୁ। ବୋହୂ ଆମର ପୁରୁଣା ରୀତିନୀତିକୁ ଆଗକୁ ବଢେଇବ ଆଉ ସେ ଶାଢ଼ୀ ହିଁ ପିନ୍ଧିବ। ଆରେ, ଆଜିକାଲିର ରୀତିନୀତି ବଦଳି ଗଲାଣି। ତୁମର ସେ ଶାଢ଼ୀକୁ ସମ୍ଭାଳିକି ରଖିଦିଅ। ବୋହୂ ଉପରେ ଏ ଡ୍ରେସଟା ଭଲ ଲାଗିବ, ମାନେ ବୋହୂ ଏଇ ଡ୍ରେସ୍ ହିଁ ପିନ୍ଧିବ। ନେ ବୋହୂ, ଧରେ ଡ୍ରେସ୍। ଦେଖିବୁ, ବୋହୂ ତୋ କଥା ଶୁଣିବନି, ସେ ଏଇ ମୁଁ ଦେଇଥିବା ଶାଢ଼ୀ ହିଁ ପିନ୍ଧିବ। ଏଇ ନେ ବୋହୂ, ଶାଢ଼ୀଟା ରଖ। ସେଇ ସମୟରେ ମିତା ବିଲକୁଲ ଚୁପ୍ ଥିଲା। ସେ ଗୋଟିଏ ହାତରେ ଶାଢ଼ୀ ଧରିଥିଲା ଆଉ ଅନ୍ୟ ହାତରେ ଡ୍ରେସ୍ ଧରି ରୁମକୁ ଚାଲି ଆସିଲା। ଆଃ, ଏବେ କ'ଣ କରିବି ମୁଁ? ଶାଢ଼ୀ ନ ପିନ୍ଧିଲେ ବଡ଼ ମା ରାଗିଯିବେ ଆଉ ଡ୍ରେସ୍ ନ ପିନ୍ଧିଲେ ସାନ ମା ରାଗିଯିବେ। ମୁଁ କ'ଣ କରିବି? ମୁଁ କ'ଣ କରିବି ଏବେ? ତୁମେ ହିଁ କୁହ ନା।
ଗୋଟେ କାମ କର, ଏକା ସହ ଦୁଇଟା ପିନ୍ଧି ନିଅ, ଗୋଟେ ନୂଆ ଷ୍ଟାଇଲ ହେଇଯିବ ଆଉ।
ତୁମକୁ ମଜାକ ଲାଗୁଛି ନା? ଆଉ ମୁଁ ଏଇଠି ଚିନ୍ତାରେ ଅଛି। ତୁମର କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ତୁମେ ମୋର କୌଣସି ସାହାଯ୍ୟ କରିବନି। ମିତା ଭିତରେ ଡ୍ରେସ୍ ପିନ୍ଧି ଉପରେ ଶାଢ଼ୀକୁ ଗଡ଼େଇ ନେଲା ଆଉ ରେଡି ହେଇ ବାହାରକୁ ଚାଲି ଆସିଲା। ତାର ଏମିତି ଅବସ୍ଥା ଦେଖି ଉର୍ମିଳା ଆଉ ଶିଲା ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ଇଏ କ'ଣ ବୋହୂ, ତୁ ଇଏ କେମିତିକା ଶାଢ଼ୀ ପିନ୍ଧିଛୁ? ହଁ ବୋହୂ, ଡ୍ରେସ୍ ଉପରେ ଶାଢ଼ୀ କାହିଁକି ପିନ୍ଧିନେଲୁ? ଓ ମାଇ ଗଡ୍! ତାହେଲେ ମୁଁ ଆଉ କ'ଣ କରିବି? ମୁଁ ପାଗିଳି ହେଇଗଲିଣି। ନା ମୁଁ ଆପଣଙ୍କୁ କଷ୍ଟ ଦେଇପାରିବି, ନା ବଡ଼ ମାଙ୍କୁ। ମୋ ପାଇଁ ତ ଆପଣ ଦୁଇ ଜଣ ହିଁ ସମାନ। ମୁଁ ଆପଣ ଦୁଇ ଜଣଙ୍କୁ ହିଁ ସମ୍ମାନ କରେ, ତେଣୁ ଦୁଇ ଜଣ ଦେଇଥିବା ଲୁଗାକୁ ମୁଁ ପିନ୍ଧି ନେଇଛି। ମୁଁ ବୁଝିପାରୁନଥିଲି ଯେ ମୁଁ କ'ଣ କରିବି, ସେଇଥିପାଇଁ ମୁଁ ଏମିତି କଲି। ମିତା ଆଖିରେ ଲୁହ ଆସିଯାଏ ଆଉ ସେ କାନ୍ଦି ପକାଏ। ଉର୍ମିଳା ଆଉ ଶିଲା ଦୁହିଁଙ୍କୁ ତାଙ୍କର ଭୁଲର ପଶ୍ଚାତାପ ହୁଏ। ସତରେ ସେମାନେ ମିତାକୁ କେତେ ହଇରାଣ କରିଥିଲେ। ମତେ କ୍ଷମା କରିଦେ ବୋହୂ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ମୁଁ ତ ମନ କଥାକୁ ବୁଝିପାରିଲିନି। ମତେ ବି କ୍ଷମା କରିଦେ ବୋହୂ। I am extremely sorry. ମତେ ଲାଗୁନି ମୁଁ ବି କିଛି ଠିକ୍ କରିଛି। ଆରେ ନାଇଁ ନାଇଁ, ଆପଣମାନେ ମୋତେ କ୍ଷମା ମାଗନ୍ତୁନି। ଆପଣ ଦୁଇ ଜଣ ମୋ ଠାରୁ ବୟସରେ ବଡ଼, ମୋର ମା ମାନେ। ଆପଣ କେବଳ ମୋତେ ଆଶୀର୍ବାଦ କରନ୍ତୁ। ମୋତେ ଦୁଇ ଜଣଙ୍କର ଭଲ ପାଇବା ଦରକାର, କିନ୍ତୁ ଅଲଗା ଅଲଗା ଦିଗରେ ନୁହେଁ, ଗୋଟିଏ ଦିଗରେ, ଏକା ସାଥିରେ। ତୁ ଚିନ୍ତା କରନି ବୋହୂ, ଏବେଠୁ ଏମିତି ହିଁ ହବ। ଗୋଟେ କାମ କର, ତୁ ଆଜି ଫଙ୍କସନ୍ ପାଇଁ ଶିଲାର ଡ୍ରେସ୍ ପିନ୍ଧିନେ। ନାଇଁ ଦିଦି, ତୁମେ ବଡ଼ମାନେ, ମିତା ଆଜି ତୁମେ ଦେଇଥିବା ଶାଢ଼ୀ ପିନ୍ଧିବ। ମିତା ମୋ ଡ୍ରେସଟା କାଲି ପିନ୍ଧିଦବ ନା କ'ଣ? ନାଇଁ ନାଇଁ, ଆଜି ସେ ଡ୍ରେସଟା ପିନ୍ଧିବ। ନାଇଁ ଦିଦି, ସେ ଆଜି ତୁମେ ଦେଇଥିବା ଶାଢ଼ୀକୁ ପିନ୍ଧିବ। ହେ ଭଗବାନ, ଏବେ ମୁଁ କ'ଣ କରିବି? ଏମାନେ ଦୁଇ ଜଣ ତ ପୁଣି ଆରମ୍ଭ ହେଇଗଲେ। ନାଇଁ ନାଇଁ, ତୁ ଟେନସନ୍ ନେନି ବୋହୂ, ତୁ ଆଜି ମୁଁ ଦେଇଥିବା ଶାଢ଼ୀକୁ ପିନ୍ଧିନେ। ହେଲା ତ ଶିଲା, ତୁ ଜିତିଲୁ ଆଉ ମୁଁ ହାରିଲି। ହଁ, ସବୁବେଳେ ତ ମୁଁ ହିଁ ଜିତିଯାଏ। ତାପରେ ସମସ୍ତେ ଖୁସିରେ ହସି ଉଠନ୍ତି। ଆନ୍ତରିକ ବୁଝାମଣା ଯୋଗୁଁ ସେଦିନ ସେ ସମସ୍ୟା ଭାରି ବଢ଼ିଆ ସେ ସମାଧାନ ହେଇଯାଏ, ଯେମିତିକି ମିତା ଚାହୁଁଥିଲା। ଆଉ ମିତାର ଏ ଅସୁବିଧା ସବୁଦିନ ପାଇଁ ଶେଷ ହେଇଯାଏ।